ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ପ୍ରକ୍ସି ସରପଞ୍ଚ ହେଇଯାଆନ୍ତୁ ସାବଧାନ। ଆକ୍ସନ ମୋଡ୍ରେ ପଞ୍ଚାୟତିରାଜ ବିଭାଗ। ଯଦି ସ୍ତ୍ରୀ ସରପଞ୍ଚ ଓ ସ୍ୱାମୀ ଦାୟିତ୍ୱ ବୁଝୁଛନ୍ତି, ତେବେ ଉଭୟଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଫୌଜଦାରୀ ମାମଲା ମଧ୍ୟ ହୋଇପାରେ ରୁଜୁ। ରାଜ୍ୟର ଅନେକ ପଞ୍ଚାୟତରେ ସ୍ତ୍ରୀ ହେଉଛନ୍ତି ସରପଞ୍ଚ, କିନ୍ତୁ ପଞ୍ଚାୟତ ସମ୍ଭାଳୁଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଏବେ ଏହାକୁ ନେଇ ଆକ୍ସନ ମୋଡକୁ ଆସିଛି ପଞ୍ଚାୟତିରାଜ ବିଭାଗ। ପ୍ରକ୍ସି ସରପଞ୍ଚଙ୍କ ସମ୍ପର୍କରେ ଅଭିଯୋଗ ଆସିଲେ ନିୟମ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ସଚିବ। ସମ୍ପୃକ୍ତ ସରପଞ୍ଚଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଓ ପ୍ରକ୍ସି ସରପଞ୍ଚଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପତ୍ନୀ ସରପଞ୍ଚ ହେଲେ ପଞ୍ଚାୟତର ସର୍ବେସର୍ବା ସରପଞ୍ଚଙ୍କ ସ୍ୱାମୀ। ପଞ୍ଚାୟତ ଅଫିସ ମାଡ଼ନ୍ତି ନାହିଁ ସରପଞ୍ଚ। ସବୁକିଛି ସମ୍ଭାଳନ୍ତି ପ୍ରକ୍ସି ବା ଛାୟା ସରପଞ୍ଚ। ଏପରି ଏକ ମାମଲାର ବିଚାର କରି କଡ଼ା ଆଭିମୁଖ୍ୟ ଦେଖାଇଥିଲେ ହାଇକୋର୍ଟ। ଗତ ନଭେମ୍ବର ମାସରେ ଏନେଇ ପଞ୍ଚାୟତିରାଜ ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦେଇ ଆକ୍ସନ ରିପୋର୍ଟ ଦେବାକୁ ତାଗିଦ କରିଥିଲେ ଉଚ୍ଚ ନ୍ୟାୟାଳୟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଛି ପଞ୍ଚାୟତିରାଜ ବିଭାଗ। ସଚିବ ସୁଶୀଲ କୁମାର ଲୋହାନୀ ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ଅଧା ସରପଞ୍ଚ ମହିଳା ହୋଇଥିବା ବେଳେ ଏହା କେବଳ କାଗଜ କଲମରେ ରହିଛି। ଅନେକ ସ୍ଥାନରେ ନାଁକୁ ମାତ୍ର ମହିଳା ସରପଞ୍ଚ ରହିଥାନ୍ତି। ତାଙ୍କ ବଦଳରେ ତାଙ୍କ ସ୍ୱାମୀ, ଭାଇ, ବାପା, ପୁଅ ଆଦି ପଞ୍ଚାୟତ ସମ୍ଭାଳିଥାନ୍ତି। ସମ୍ପୃକ୍ତ ମହିଳା ସରପଞ୍ଚଙ୍କ ଏକମାତ୍ର କାମ ହେଉଛି ଫାଇଲରେ ଦସ୍ତଖତ କରିବା। ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ରହିଛି। ତୃଣମୂଳ ସ୍ତରରେ ମହିଳାଙ୍କ ନେତୃତ୍ୱ ଓ ଭାଗିଦାରୀ ବୃଦ୍ଧି କରିବା ପାଇଁ ଏପରି ବ୍ୟବସ୍ଥା ହୋଇଛି। କିନ୍ତୁ ପ୍ରକ୍ସି ସରପଞ୍ଚ ପରମ୍ପରା ଏହି ଉଦ୍ଦେଶ୍ୟରେ ବାଧା ସୃଷ୍ଟି କରିଆସୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।